ନମସ୍କାର, ଆପଣମାନଙ୍କୁ ଆମର ଏଇ ଚ୍ୟାନେଲରେ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି ଯାହାକି 5ଟି ମଜାଦାର ପ୍ରଶ୍ନ ଏବଂ ତାହାର ଉତ୍ତର। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ସେ କିଏ ଯାହାର ଗୋଡ଼ ନାହିଁ କିନ୍ତୁ ସେ ଦୌଡ଼ି ପଳେଇ ଯାଏ ଆଉ ଫେରିକି ଆସେ ନାହିଁ? ପ୍ରଶ୍ନଟି ଆଉ ଥରେ ପଢ଼ି ରଖୁଛି। ସେ କିଏ ଯାହାର ଗୋଡ଼ ନାହିଁ କିନ୍ତୁ ସେ ଦୌଡ଼ି ପଳେଇ ଯାଏ ଆଉ ଫେରିକି ଆସେ ନାହିଁ? ଏହାର ଉତ୍ତର ହେଉଛି ସମୟ। ସମୟ ଯାହାକି ପଳେଇଯାଏ, କେବେ ଆସେ ନାହିଁ। ତେବେ ପରବର୍ତ୍ତୀ ପ୍ରଶ୍ନ, ଉଡ଼ାଜାହାଜରେ ବସି ଆମେ କେଉଁ ଜାଗାକୁ ଯାଇପାରିବା ନାହିଁ? ଉଡ଼ାଜାହାଜରେ ବସି ଆମେ କେଉଁ ଜାଗାକୁ ଯାଇପାରିବା ନାହିଁ? ତ ଫ୍ରେଣ୍ଡସ୍, ଆନ୍ସର୍ ଦେଖିବା ପୂର୍ବରୁ ଆପଣମାନେ ଏଇ କ୍ୱେଶ୍ଚନ୍ରେ କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ମହାକାଶକୁ ଆମେ ଯାଇପାରିବା ନାହିଁ। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ପଚାରିବା ପୂର୍ବରୁ ଆପଣମାନେ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଦେଖିବା ପାଇଁ ଏହି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ସିଲେକ୍ଟ କରିଦିଅନ୍ତୁ। ତେବେ ପରବର୍ତ୍ତୀ ପ୍ରଶ୍ନ, ସେ କେଉଁ ପ୍ରାଣୀ ଯିଏ ଜନ୍ମ ହେବାର 2 ମାସ ପର୍ଯ୍ୟନ୍ତ ଶୋଇନଥାଏ? ସେ କେଉଁ ପ୍ରାଣୀ ଯିଏ ଜନ୍ମ ହେବାର 2 ମାସ ପର୍ଯ୍ୟନ୍ତ ଶୋଇନଥାଏ? ଏହାର ଉତ୍ତର ହେଉଛି ଭାଲୁ। ଭାଲୁ ଯାହାକି 2 ମାସ ପର୍ଯ୍ୟନ୍ତ ଶୋଇନଥାଏ। ତେବେ ପରବର୍ତ୍ତୀ ପ୍ରଶ୍ନ, ଦୁଇଟି ସେଉକୁ ନ କାଟି 3 ଜଣ ଲୋକଙ୍କ ମଧ୍ୟରେ କିପରି ବାଣ୍ଟିବା? ପ୍ରଶ୍ନଟି ଆଉ ଥରେ ପଢ଼ି ରଖୁଛି। ଦୁଇଟି ସେଉକୁ ନ କାଟି 3 ଜଣ ଲୋକଙ୍କ ମଧ୍ୟରେ କିପରି ବାଣ୍ଟିବା? ତ ଫ୍ରେଣ୍ଡସ୍, ଆନ୍ସର୍ ଦେଖିବା ପୂର୍ବରୁ ଆପଣମାନେ ଯଦି ଏ କ୍ୱେଶ୍ଚନ୍ ଆନ୍ସର୍ ଜାଣିଛନ୍ତି, ନିହାତି ଆମକୁ କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ସେଉର ଜୁସ୍ ବନେଇକି ଦେବା, ଯାହାକି ହୋଇଯିବ। ତେବେ ପରବର୍ତ୍ତୀ ପ୍ରଶ୍ନ, କେଉଁ ସ୍ଥାନକୁ ଆରବ ସାଗରର ରାଣୀ କୁହାଯାଏ? କେଉଁ ସ୍ଥାନକୁ ଆରବ ସାଗରର ରାଣୀ କୁହାଯାଏ? ଏହାର ଉତ୍ତର ହେଉଛି କୋଚି। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନଙ୍କୁ ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଦେଖିବା ପାଇଁ ଏହି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ସିଲେକ୍ଟ କରିଦିଅନ୍ତୁ।